ଶୂନ୍ୟ ପୂଜା, ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମନୁଷ୍ୟ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ସେ ନିନ୍ଦା କରେ।
ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା।
କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୋ ପତ୍ନୀ ଆଜି ତୁମ ହାତ ଧରି ଅପରାଧ କରିଛି। ମୁଁ କାଳେ ତାର ପାଦ ସେବିକା ଦାସୀ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା। ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ କେବଳ ତା ନିଜ ପାଇଁ।
ପ୍ରଭୁ, ତୁମେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛନ୍ତି ସେ ପାଷାଣୀ ରୁକ୍ମିଣୀକୁ। ହଁ, ପ୍ରଶଂସା କରୁଛନ୍ତି ସେ ପାଷାଣୀ ରୁକ୍ମିଣୀକୁ।
ସତ୍ୟଭାମା, ଯେ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ସେ କାହାକୁ କିଛି ଦେଖିପାରିବ ନାହିଁ। ହଁ ସତ୍ୟଭାମା, ନିଜେ ଚାହିଁବ କିନ୍ତୁ କିଛି ଦେଖିପାରିବ ନାହିଁ।
ସ୍ୱାମୀ।
ହଁ ସତ୍ୟଭାମା।
ସ୍ୱାମୀ।
ପ୍ରିୟ, ତୁମେ ଅଭିମାନ କରୁଛ? ପ୍ରିୟ, ଅଭିମାନ କରୁଛ? ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା।
ଅଭିମାନ କର ନାହିଁ ସତ୍ୟଭାମା। ତୁମେ ନିଶ୍ଚୟ ଦିନେ ଦେଖିବ, ଯେ ଗର୍ବ ଅହଙ୍କାର କରିବ ସେ ଦିନେ ନିଶ୍ଚୟ ବସିବ ଏ ତଳ ପାହାଚରେ। ହଁ ସତ୍ୟଭାମା, ସେ ଦିନେ ନିଶ୍ଚୟ ବସିବ ଏ ତଳ ପାହାଚରେ।
ପ୍ରଭୁ,